ନମସ୍କାର, ମୁଁ ବରଦା ଶତପଥୀ, ଭଦ୍ରକ ଜିଲ୍ଲା ସମ୍ପାଦକ। ରାଜ୍ୟ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, 100 ଦିନ ସରକାର ହୋଇଗଲା, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଙ୍କ ଲୋଚନରେ ପହଞ୍ଚାଇବା ପାଇଁ ଯେଉଁ ଅସ୍ମିତା କହି ଆସିଥିଲେ, କାହିଁ ସେ ଯୋଜନା? ଖଣି କୁହ, ଦୁର୍ନୀତି କୁହ, ପାଣି ଦୁର୍ନୀତି କଥା କୁହ, 5T ସ୍କୁଲର ଦୁର୍ନୀତି କଥା କୁହ, ସବୁ ଦୁର୍ନୀତିକି ପର୍ଦ୍ଦାଫାଶ କରିବ। କିଛି ଏପର୍ଯ୍ୟନ୍ତ ଗୋଟାଏ କଲନି। କେଉଁ ଦୁର୍ନୀତି ଯୋଗୁଁ ଆଜି ବିଜେଡ଼ି ତଳିତଳାନ୍ତ ହେଇଛି, କାହିଁ ତାହାକୁ ତ ଏପର୍ଯ୍ୟନ୍ତ ଲୋଚନକୁ ଆଣିପାରିଲନି ନା ଭିତିରି ସଲାସୁତୁରା କରିଛ। ସେ ଯେଉଁ ଦୁର୍ନୀତି ସବୁ କରିଥିଲେ ତାକୁ ଘଣ୍ଟ ଘୋଡ଼େଇବା ଲାଗି, ତାକୁ ଚାପି ଦେବା ଲାଗି ଏହା ଥିଲା କ'ଣ ବିଜେପି ସରକାରର ଗୋଟେ ପ୍ରହସନ? ତେଣୁ ଆମେ କହିବା କଥା, 100 ଦିନ ଭିତରେ ଗୋଟାଏ କୌଣସି ଦୁର୍ନୀତି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ପୁରୀ ପ୍ରକଳ୍ପ କଥା କୁହ, ଉଡ଼ାଜାହାଜରେ ପାଣ୍ଡିଆନ ଉଡ଼ିବା କଥା କୁହ, 50 ଲକ୍ଷ ଟଙ୍କା ପଞ୍ଚାୟତରେ ବଣ୍ଟା ଯାଇଥିଲା ନିର୍ବାଚନ ସମୟରେ, ସେ ଦୁର୍ନୀତି କଥାକୁ, କୌଣସି ଗୋଟାଏ ଦୁର୍ନୀତି ଏପର୍ଯ୍ୟନ୍ତ ମୋହନ ସରକାର ତମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲଣି କି? ନା ଖାଲି ବାସ୍ପଟ ମାରୁଥିଲ ସରକାରକୁ ଆସିବା ପାଇଁ? ଯଦି ଏ ଦୁର୍ନୀତିକି ପଦାକୁ ନ ଆଣ, ତାହେଲେ ଓଡ଼ିଶା ଲୋକ ଭାବିବେ ଯେ ଏମାନେ ଗୋଟେ ପ୍ରହସନ କରୁଥିଲେ, ଗୋଟେ ଜାଲିଆତି ଦୁର୍ନୀତି କରୁଥିଲେ। ଏକା ଦୁଇଙ୍କ ଟଙ୍କା ସଦୃଶ, ଏକ ଟଙ୍କା ଭଳି ଏମାନେ ସଦୃଶ୍ୟ। କୌଣସି ବିଜେଡ଼ି ସରକାରର ଦୁର୍ନୀତି ଏମାନେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ନାହିଁ, କାରଣ ୟାଙ୍କ ପାଖରେ କୌଣସି ତଥ୍ୟ ନାହିଁ। କେବଳ ସାରା ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଲାଗି ଇଏ ଗୋଟେ ପ୍ରହସନ ଥିଲା। ଇଏ ଗୋଟେ ଉଭୟଙ୍କ ମଧ୍ୟରେ ଆଲୋଚନା ବି ହେଇଥିଲା ଯେ ଆମେ ଏଇଭଳି ଦୁର୍ନୀତିକୁ ପଦାକୁ ପ୍ରକାଶ କରିବୁ। କାହିଁ 5Tରେ ଯେଉଁ ଦୁର୍ନୀତି ହେଇଛି ତାହା ଏବେ ଲୋକଙ୍କ ପାଖରେ ପହଞ୍ଚିଲା କି? ପାଣ୍ଡିଆନ ହଜାର ହଜାର କୋଟି ଟଙ୍କା ଉଡ଼ାଜାହାଜରେ ଉଡ଼ି ଦୁର୍ନୀତି କଲେ, ପାଣ୍ଡିଆନଙ୍କ କଥା ଉଠିଲାନି କି? ପାଣ୍ଡିଆନଙ୍କୁ ଏବେ ବି ସୁରକ୍ଷା ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି? ସେ କ'ଣ? ସେ ବିଜୁ ଜନତା ଦଳ ଗୋଟେ ନେତା ନା ଗୋଟେ MLA ନା ସରକାରଙ୍କର ଗୋଟେ କର୍ମଚାରୀ? କ'ଣ ପାଇଁ ତାଙ୍କୁ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା? ତାଙ୍କ ପାଖରେ ଚାରି ଚାରୋଟି ସିକ୍ୟୁରିଟି ଦିଆଯାଇଛି। ଏଇଟା କେଉଁ ସରକାରର କେଉଁ ନିୟମ? ତେଣୁ ଆମେ କହିଦେବାକୁ ଚାହୁଁଛୁ, ମୋହନ ସରକାର, ତମେ ଯେଉଁ ବାସ୍ପଟ ମାରି ରାଜ୍ୟବାସୀଙ୍କୁ ଭେଳିକି ଦେଖାଇଥିଲ ଯେ ଆମେ ଆଗାମୀ ଦିନରେ ବିଜୁ ଜନତା ଦଳ ଯେତେ ଦୁର୍ନୀତି ସବୁ ରାଜରାସ୍ତାରେ ଦେଖାଇବୁ, ଗୋଟାଏ ଦୁର୍ନୀତି ଦେଖାଇକି ନିଜକୁ ସମର୍ପି ଦିଅ ଯେ ଆମେ ପ୍ରଥମ ଦୁର୍ନୀତି, ଖଣି ଦୁର୍ନୀତି କି ପାଣି ଦୁର୍ନୀତି କି ଉଡ଼ାଜାହାଜ ଦୁର୍ନୀତି, ସବୁ ଦୁର୍ନୀତିରୁ ଗୋଟେ ଦୁର୍ନୀତି ଆଜି ଧରିଛୁ, ତାହେଲେ ଆମେ ଜାଣିବୁ ତମ ଅସ୍ମିତାର କେତେ ଦମ୍। ତମ ପାଖରେ ଅସ୍ମିତା ନାହିଁ। ମୋଦି ଆସିଲେ, ବଡ଼ ବଡ଼ କଥା କହିଦେଇ ଗଲେ, ସବୁ ଦୁର୍ନୀତି ଓଡ଼ିଶାର ହଟାଯିବ, ସବୁ ଦୁର୍ନୀତି ଖୋର ଲୋକଙ୍କୁ ଆମେ ବାନ୍ଧିବୁ। ଗୋଟିଏ କାହାକୁ ବାନ୍ଧିଲେଣି ଏ ପର୍ଯ୍ୟନ୍ତ? ଇଏ କି ସଲା ସୁତୁରା ତମର? କେବଳ ଗୋଟେ ଏବେ ପ୍ରହସନ ଚଲେଇଛ ସୁଭଦ୍ରା ଯୋଜନା। ଏଥିରେ ଲୋକ ରାସ୍ତାଘାଟରେ ପଡ଼ିକି ମଲେଣି, ଖଣ୍ଡିଆ ଖାବରା ହେଲେଣି, କିଏ କାହା ଉପରେ ଚଢ଼ିଗଲାଣି, ସେଇଗୁଡ଼ାକୁ ଚଲେଇଛ ଗୋଟେ କ'ଣ ନା ଆମେ ବଡ଼ ଯୋଜନା ଗୋଟେ କରିଛୁ। ଆଗ ଲୋକଙ୍କୁ ଯେଉଁ କଥା କହିକି ଯାଇଥିଲ, ଦୁର୍ନୀତିଖୋର ନେତା ଅଫିସରଙ୍କୁ ବାନ୍ଧିବୁ, ଦେଖା, ବନ୍ଧେଇକି ଲୋକଙ୍କୁ ଦେଖା, ତାହେଲେ ଜାଣିବେ ମୋହନ ସରକାର ପ୍ରକୃତ ସରକାର। ଖାଲି ଏ ସରକାରୀ କର୍ମଚାରୀ, ଜେଇ, ଅଫିସର ଏଇମାନଙ୍କୁ ବାନ୍ଧିକିରି କ'ଣ ନା ଆମେ ଭିଜିଲାନ୍ସ ବାନ୍ଧିଦେଲୁ, ସବୁ ତାଡ଼ି ପକେଇଲୁ। ଗୋଟେ ବଡ଼ ଦୁର୍ନୀତି ଦେଖାଅ, ଆମେ ଜାଣିବୁ ତମେ କରିଛ। ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଉତ୍ତର ଦେଲେ ଯେ ସବୁ KYC form ଭୋଟରମାନେ, ଯେଉଁ ହିତାଧିକାରୀମାନେ ଟିପ ଚିହ୍ନ ମିଳାଗଲା ପରେ ଦିଆଯିବ। ଏବେ ତ ସେଇ ପୁରୁଣା ଡିଲର ଅଛନ୍ତି, ସେଇ ପୁରୁଣା ମଦ ଅଛି, ଖାଲି ବୋତଲ ପରିବର୍ତ୍ତନ ତମେ କରିଛ। ତେଣୁ ଡିଲରଙ୍କ ପାଖରେ ଯେତେବେଳେ ଲୋକ ପହଞ୍ଚୁଛି ଟିପ ଚିହ୍ନ ଦେବା ଲାଗି, କିନ୍ତୁ ଟିପ ଚିହ୍ନ ଲୋକଟେ ଦେଇପାରୁନି, କାରଣ ସେଇ ପୁରୁଣା ଢାଞ୍ଚା, ପୁରୁଣା କାର୍ଯ୍ୟକ୍ରମ ଚାଲିଛି। ତେଣୁ ତମେ କେତେବେଳେ କେଉଁ ପ୍ରସଙ୍ଗ ଉଠାଉଛ, କେଉଁ କଥା କହୁଛ, କ'ଣ କରୁଛ, ତାକୁ ଆଗେ ନିଜେ ତର୍ଜମା କର। ଖାଲି ପୁରୀ ପରିକଳ୍ପନା ନାଁରେ ସବୁ ଦୁର୍ନୀତି ହରିଲୁଟ କରାହେଇଛି, ଆମେ ସବୁ ଧରିଦେବୁ, ଗୋଟାଏ ଧରି ଦେଖେଇଲ? ସୁଭଦ୍ରା ଯୋଜନାରେ ଲୋକ ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି, ତାକୁ କିଛି କରିପାରିଲ? କରିପାରିଲ? ଏବେ ଡିଲରମାନେ ସେଇ ପୁରୁଣା ଡିଲରକୁ ବଦଳ କଲେଣି କି? ବଦଳେଇ ନା। ତେଣୁ ବିଜେପି ସରକାର ଆଗ ଡିଲର ପରିବର୍ତ୍ତନ କର, ତାପରେ ଲୋକଲୋଚନ ରାସନ ପାଇବେ କି ନାହିଁ ଜାଣିବ, ପ୍ରକୃତ ହିତାଧିକାରୀ କିଏ ଜାଣିବ। ତମର ତ ଡିଲର ଏପର୍ଯ୍ୟନ୍ତ ପରିବର୍ତ୍ତନ ତମେ କରିନ। ସେଇ ବିଜେଡ଼ି ସରକାର ଯେଉଁମାନେ ଡିଲର ଥିଲେ, ତାଙ୍କରି ପାଖରେ ଲୋକଙ୍କର ପଡ଼ିକି ରହିଛି ଶତକ ଲୋକ ଧରିକି ବସିଛନ୍ତି ପୁରୁଣା ଡିଲରଙ୍କ ପାଖରେ। ତାଙ୍କର ଆଧାର କାର୍ଡ଼ଠୁ ସବୁ ଜିନିଷ ଡିଲର ପାଖରେ ଅଛି। ତେଣୁ ଡିଲର ପାଖକୁ ଗଲେ ଡିଲର କହୁଛି, ତମେ ଏଇଠି ଗୋଟେ ସାଇନ୍ କରିଦିଅ, ଦସ୍ତଖତ କରିଦିଅ, ତମ ଚାଉଳ ନେଇକି ଯା। ତେଣୁ ସେଇ ପୁରୁଣା କାର୍ଯ୍ୟକ୍ରମ, ସେଇ ପୁରୁଣା ଧନ୍ଦା। ଯେତେ ଶୀଘ୍ର ପାରୁଛ, ଯେତେ ଗୁଡ଼ିଏ ରାଜ୍ୟ ସରକାରଙ୍କର ଦୁର୍ନୀତି ଅଫିସରମାନଙ୍କୁ ବାନ୍ଧୁଛ, ସେଇ ଅନୁସାରେ ଡିଲରମାନଙ୍କୁ ପରିବର୍ତ୍ତନ କର, ସରକାରୀ କର୍ମଚାରୀ ପରିବର୍ତ୍ତନ କର। ଖାଲି ବାସ୍ଫୋଟ ବିଧାନସଭାରେ ମାରିଦେଲେ ଚଳିବନି। ତେଣୁ ବାସ୍ଫୋଟ ବନ୍ଦ କରି କାର୍ଯ୍ୟରେ କର, ଠିକ୍ ଲୋକଙ୍କ ପାଖରେ ସଠିକ୍ ଜିନିଷ ପହଞ୍ଚା। ଆଉ ଆଜି ସୁରଜ କହିଦେଲା ଗୋଟେ କଥା ବିଧାନସଭାରେ ଯେ ସବୁ ହିତାଧିକାରୀ ପାଇବେ ଯେଉଁ ଚାଉଳ ରାସନ। ପ୍ରକୃତ ହିତାଧିକାରୀ କିଏ? ହିତାଧିକାରୀ କିଏ ସେ? ତମେ କହିଲ ଆମେ ସବୁ ବାନ୍ଧିଦେବୁ, କାହାକୁ ବାନ୍ଧିବ? ପ୍ରକୃତ ହିତାଧିକାରୀ ଆଗ ଧର, ତାପରେ ଜାଣିବ ଏଇଟା ଜାଲିଆ କି ଦୁର୍ନୀତିଖୋର କି କିଏ। ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ସେଇ ପୁରୁଣା ଡିଲର ପାଖରେ ହିତାଧିକାରୀଙ୍କର ଚିଠା ଅଛି। ତେଣୁ ହିତା ପୋଷ୍ଟ ଯେଉଁଠି ଡିଲର କହିବ ଏଇଟା ଆକ୍ଚୁଆଲି ପ୍ରକୃତ ହିତାଧିକାରୀ, ମୋହନ ସରକାର କହିବ ହଁ ସିଏ। କୋଠା ଥାଉ, ଘର ଥାଉ, ବିଲ୍ଡିଂ ଥାଉ, ଯାହା ଥାଉ, ସବୁ ସେଇ। ତେଣୁ ବିଜେଡ଼ି ସରକାର କାର୍ଯ୍ୟରତ ଥିବା ଡିଲରମାନଙ୍କୁ ପରିବର୍ତ୍ତନ କର, ତାହେଲେ ଲୋକଙ୍କ ପାଖରେ ସଠିକ୍ ଭାବରେ ତୁମେ ପହଞ୍ଚି ପାରିବ। ଦୁର୍ନୀତିଖୋର ହିତାଧିକାରୀ କିଏ ସେ, ଅନୀତିକର ଦୁର୍ନୀତିକାରୀ କିଏ ସେ, ତାହେଲେ ଧରିପାରିବ। ଏ ପର୍ଯ୍ୟନ୍ତ ନ ବଦଳିଛ ସିଷ୍ଟମ୍, କୌଣସି କାର୍ଯ୍ୟକାରୀ ହେବ ନାହିଁ।